ଏଇ ଏବେ ଏବେ ଆସିଲା ସ୍କୁଲ ପାଇଁ କିଛି ନୂଆ ସୂଚନା। ବର୍ତ୍ତମାନ ଯାହା ବି ଅପଡେଟ୍ ମିଳିଛି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସ୍ୱଚ୍ଛତାକୁ ଦିଆଯିବ ପ୍ରାଧାନ୍ୟ। ସ୍ୱଚ୍ଛତା ଆକ୍ସନ ପ୍ଲାନ୍ କରାଯିବ। ସମଗ୍ର ଶିକ୍ଷା ଅଧୀନରେ ମିଳୁଥିବା କମ୍ପୋଜିଟ୍ ସ୍କୁଲ ଅନୁଦାନ ରାଶିରୁ 10% ଅର୍ଥ କେବଳ ସ୍ୱଚ୍ଛତା ପାଇଁ ଖର୍ଚ୍ଚ ହେବ। କେବଳ ଏତିକି ନୁହେଁ, ଅଗଷ୍ଟ 31 ସୁଦ୍ଧା ମିଳିଥିବା ଅନୁଦାନ ରାଶିରୁ 40% ଖର୍ଚ୍ଚ କରିବେ ସ୍କୁଲ କର୍ତ୍ତୃପକ୍ଷ। ଡିସେମ୍ବର 31 ସୁଦ୍ଧା ବଳକା 30% ଓ ମାର୍ଚ୍ଚ ସୁଦ୍ଧା ଆଉ 30% ବଳକା ଅନୁଦାନ ରାଶିକୁ ଖର୍ଚ୍ଚ କରିବେ। ଏହାର ବିନିଯୋଗ ପତ୍ର ଦାଖଲ କରିବେ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଅସେବା ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି। ସମସ୍ତ ସ୍କୁଲର ଶୌଚାଳୟକୁ ନିୟମିତ ଭାବେ ସଫାସୁତୁରା ରଖାଯିବ। ସଫେଇ କରିବାର ସମସ୍ତ ସୁବିଧା କରାଯିବ। ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ରହିବ। ଏଥିପାଇଁ ମିଳୁଥିବା କମ୍ପୋଜିଟ୍ ସ୍କୁଲ ଅନୁଦାନ ରାଶିରୁ ଖର୍ଚ୍ଚ କରାଯିବ। ପାଣି, ସ୍ୱଚ୍ଛତା ଓ ପରିମଳ ଭିତ୍ତିଭୂମିର ବିକାଶ କରାଯିବ। ହାତ ଧୋଇବା ପାଇଁ ସାବୁନ ସହ ବ୍ୟବସ୍ଥା ରହିବ। ଡଷ୍ଟବିନ୍ ପୃଥକ ଭାବେ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁ ପାଇଁ ରହିବ। ସ୍କୁଲର ପରିବେଶକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଧ୍ୟାନ ଦିଆଯିବ। ଏଥିପାଇଁ ଏହି ଅନୁଦାନ ରାଶିର 10% ଅର୍ଥ ଖର୍ଚ୍ଚ କରାଯିବ। ଏଥିସହ ଅନୁଦାନ ରାଶିରୁ ଭିନ୍ନକ୍ଷମଙ୍କ ସୁରକ୍ଷା ପାଇଁ କିଛି ଅର୍ଥ ଖର୍ଚ୍ଚ କରାଯିବ। ଏଥିରେ ସେମାନଙ୍କ ପାଇଁ ସମସ୍ତ ସ୍କୁଲରେ ରାମ୍ପ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ରାମ୍ପ ଓ ହ୍ୟାଣ୍ଡ ରେଲର ମରାମତି ଓ ରକ୍ଷଣାବେକ୍ଷଣ କରାଯିବ। ଅକ୍ଷମ ହୋଇଥିବା ସମସ୍ତ ସ୍କୁଲର ଉପକରଣକୁ ପୁନଃ ସ୍ଥାପନ କରାଯିବ। ଏହି ଅର୍ଥ ରାଶିରୁ ଇଣ୍ଟରନେଟ, ପରୀକ୍ଷାଗାର, ବିଦ୍ୟୁତ ଖର୍ଚ୍ଚ, ପାଣି ଖର୍ଚ୍ଚ ଆଦି ବହନ କରାଯିବ। ସ୍କୁଲ ବାର୍ଷିକ ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ବର୍ଷା ଜଳ ସଂରକ୍ଷଣ ପାଇଁ ସୁବିଧା ଥିବା ସ୍କୁଲକୁ ବର୍ଷକୁ 50,000 କିମ୍ବା ଏହାଠାରୁ ଅଧିକ ଅନୁଦାନ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ପାଇଁ ଦିଆଯିବ। ସମସ୍ତ ଖର୍ଚ୍ଚର ବିନିଯୋଗ ପତ୍ର ସେପ୍ଟେମ୍ବର 15, 2025, ଜାନୁଆରୀ 15 ଓ ମାର୍ଚ୍ଚ 31 ତାରିଖରେ ଦାଖଲ କରାଯିବ। ସୂଚନାଯୋଗ୍ୟ, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରେ 30 ଜଣ ଶିକ୍ଷାର୍ଥୀ ଭିତରେ ପଞ୍ଜୀକୃତ ସ୍କୁଲକୁ 10,000 ଟଙ୍କା, 30ରୁ 100 ଜଣ ପିଲା ଥିବା ସ୍କୁଲକୁ 25,000 ଟଙ୍କା, 100ରୁ 250 ପିଲା ଥିବା ସ୍କୁଲକୁ 50,000 ଟଙ୍କା, 250ରୁ 100 ପିଲା ଥିବା ସ୍କୁଲକୁ 75,000 ଏବଂ 1000ରୁ ଅଧିକ ପିଲା ଥିବା ସ୍କୁଲକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ୍ ମିଳିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।